ଭାଇ।
ସବୁ ସରିଯିବ କହିଦେଲେ କିଛି, ସବୁ ସରିଯିବ କହିଦେଲେ କିଛି। ମୁଁ ତତେ ଜାଣିଛି, ତୁ ମତେ ଜାଣିଛୁ।
ଆପଣ ଇଏ କଣ କରୁଛନ୍ତି? ମନ୍ଦିର ଭିତରେ ଏମିତି ଧକ୍କା ମରାମରି କଣ କରୁଛନ୍ତି?
ଏଇଟା ମଦ ପିଇ ମନ୍ଦିର ଭିତରେ ପଶିଛି, ପୁଣି ପୋଲିସ ମୋର ଜବାବ ଦଉଛି। ଧକ୍କା ମାରିବିନି ଏଇଟା କଣ ପୂଜା କରିବି? ଏଟା ମଦ ପିଇ ମନ୍ଦିର ଭିତରେ ପୂଜା ଅପରାଧ, it's crime.
A police ବାବୁ ସତ କହୁଛନ୍ତି, ଆପଣ ମଦ ପିଇଛନ୍ତି?
ମଦ ପିଇବା ମୋର ସବୁଦିନର ଅଭ୍ୟାସ।
ମ୍ୟାଡାମ, ସାର୍ ଦିନେ ମଦ ନ ପିଇଲେ ତାଙ୍କ ମୁଣ୍ଡ ଗରମ।
ମୁଁ ମୋର ଆସି ଠାକୁରଙ୍କୁ ଦର୍ଶନ କରି ମୁଣ୍ଡିଆ ମାଟି ମୋ ବାଟରେ ଯିବି। ମଦ କଥା।
ଆଉ ପାଟେ ଆଗେଇବାକୁ ଚେଷ୍ଟା କଲେ ଆରେଷ୍ଟ କରିବାକୁ ବାଧ୍ୟ ହେବି। ବର୍ତ୍ତମାନ ଆରେଷ୍ଟ କରିବେ। ବାହାର।
ରୁହନ୍ତୁ। ଆପଣ ତାଙ୍କୁ କହୁଛନ୍ତି ସେ ମଦ ପିଇ ମନ୍ଦିର ଭିତରକୁ ପଶି ଅପରାଧ କରିଛନ୍ତି। ଆପଣ କେମିତି ଜୋତା ପିନ୍ଧି ମନ୍ଦିର ଭିତରକୁ ଆସିଲେ?
କଣ ହରେ ପୋଲିସ? ଆମେ ଜୋତା ପିନ୍ଧି ଡ୍ୟୁଟି କରିବୁ। ଜୋତା ପିନ୍ଧି ଆମ ସିଷ୍ଟମରେ ଅଛି। ଜୋତା ପିନ୍ଧି ଆମେ ସବୁଠିକି ଯାଇପାରିବୁ।
ଆପଣ କଣ ଭଗବାନଙ୍କ ଠାରୁ ବଡ? ମନ୍ଦିର ବାହାରେ ଜୋତା ଖୋଲି ମନ୍ଦିରରେ କଣ ଡ୍ୟୁଟି କରିପାରିବେ?
ତମେ ପୋଲିସକୁ ତାଗିଦ କରିବ, ମତେ କାନୁନ ଶିଖେଇବ?
ନାଇଁ ଆଜ୍ଞା, ଆପଣଙ୍କ ସିଷ୍ଟମ ବିଷୟରେ ମୁଁ କହୁଛି।
ସିଷ୍ଟମ ବିଷୟ ପୁଣି ତମେ ମତେ ଜଣେଇବ?
ଆପଣଙ୍କ ମୁଣ୍ଡରେ କ୍ୟାପ୍ ନାହିଁ, ଅଥଚ ପାଦରେ ଜୋତା ପିନ୍ଧିଛନ୍ତି। ଏଇଟା ଆପଣଙ୍କ ସିଷ୍ଟମ। କ୍ୟାପ୍ଟା ପୋଲିସ ପାଇଁ ଗର୍ବର ପ୍ରତୀକ, ଆଉ ଜୋତାଟା ଅହଙ୍କାରର ପ୍ରତୀକ। ଯାଆନ୍ତୁ, ପ୍ରଥମେ କ୍ୟାପ୍ ପିନ୍ଧନ୍ତୁ, ତାପରେ ଡ୍ୟୁଟି କରିବେ। ଯାଆନ୍ତୁ।
ଓ ସିଷ୍ଟମ ପୋଲିସ ଓ ପଳେଇଲେ ଭାଇ, ପଳେଇଲେ ନା?
ମ୍ୟାଡାମ, ମୁଁ ଗାଡ଼ି ରଖୁଛି, ଏଇଟା ଯେହେତୁ ମୁଁ
ଏ କଣ ଡାଇଲଗ ଗାଇଲ ମୋ? ପୋଲିସଙ୍କ ମୁହଁ ଚୁପ ଲାଙ୍ଗୁଡ଼ ଜାକି ସିଧା ପଳେଇଲା। ବୋଲ ହରିବ।
ମଦ ପିଇ ମନ୍ଦିର ଭିତରକୁ ଆସିବା ଅପରାଧ। ଏତେ ଯଦି ମନରେ ଭକ୍ତି, ଠାକୁରଙ୍କ ପାଇଁ ଗୋଟେ ଦିନ ମଦ ନ ପିଇଲେ କଣ ଚଳିବନି?
ମୁଁ ମାନୁଛି ମୁଁ ଭୁଲ କରିଛି, ହେଲେ ସେ ଯେମିତି ଧମକ ଦେଇ କହିଲା।
କିଏ କଣ କହିଲା ସେଥିରେ ଆପଣଙ୍କର କଣ ଅଛି? ଆପଣ ଜାଣିଛନ୍ତି ଆପଣ ଭୁଲ କରିଛନ୍ତି। ଯାଆନ୍ତୁ, ଠାକୁରଙ୍କ ପାଖରେ ଶରଣ ଯାଇ କୁହନ୍ତୁ, ଏମିତି ଭୁଲ ଆଉ କେବେ ବି କରିବେନି।
ହଉ ହେଲା, ମୁଁ ତମ କଥା ମାନିଲି, ଆଉ ମଦ ପିଇକି ମନ୍ଦିର ଭିତରକୁ ଆସିବିନି। ଆଉ ଏଇ କଥା ତ ଆସି ବୋଲ ହରିବ। ତମେ ଯାହା କହିଲ ମତେ କିଛି ବି ଖରାପ ଲାଗିଲାନି, ହେଲେ ତମର ଗୋଟିଏ ଗୋଟିଏ କଥା ମତେ ବହୁତ ଭଲ ଲାଗିଲା। ବୋଲ ହରିବ।
କାମ ସରିଲା? ଦେଖିଲ ଡ୍ରେସଟା କେମିତି ହେଇଛି? ୟାକୁ ମ୍ୟାଚ୍ କରିକି ତମେ ଆଜି ଡ୍ରେସଟା ପିନ୍ଧିବ, ଶାଢ଼ୀ ପିନ୍ଧିବନି। ଚାଲ, ଟୁରରେ ବାହାରି ଯିବ, ଚାଲ।
ଟୁର୍? ଟୁର୍ କଣ?
3 ଦିନ ହେଲା ତମକୁ କହୁଛି, ଟୁରରେ ଆମେ ପୁରୀ ଯିବା। ପୁରୀରେ ଗୋଟେ ହୋଟେଲ ବୁକ୍ କରିଛି, 2-4 ଦିନ ଆମେ ସେଇଠି ରହିବା। ତମର ହଁ।
ପୁରୀରେ ପୁଣି ହୋଟେଲରେ? କାହିଁକି, ଆମର କଣ ଘର ନାହିଁ ନା କଣ?
ସେ ଘର ଥିଲା କେତେ, ନଥିଲା କେତେ। ଏତେ ଦିନ ହେଲା ମୁଁ ତମକୁ ବାହା ହେଲିଣି, ଆଜି ପର୍ଯ୍ୟନ୍ତ ସ୍ତ୍ରୀ ସୁଖ ଟିକେ ପାଇଲିନି। ମୋ ସ୍ୱାମୀଟା କେମିତି ଛଟପଟ ହଉଛି ସେ କଥା ମୁଁ ଜାଣିଛି। ଯୋଉଠି ଦିନ ତୋ ବାପା ସିଡ଼ିରୁ ଗଡ଼ି ପଡ଼ିଲେ, ସେଦିନ ଯାହା ହେଲା ସେ କଥା ଛାଡ଼। ଏତେ ଟଙ୍କା ଦେଇ ମୁଁ ବାହା ହେଇଛି, ଆଜି ପର୍ଯ୍ୟନ୍ତ ଟିକେ ଆମେ ଦୁଃଖ ସୁଖ ହେଲିଣି କହିଲ? ସେଇଥିପାଇଁ କହୁଛି, ପୁରୀ ଯିବା, ସି ବିଚରେ ବୁଲିବା, ଓଟ ଉପରେ ବସିବା, ଆଇସ୍କ୍ରିମ ଗୁପଚୁପ ଖାଇବା, ଆଉ ରାତିରେ ପୁରା ହୋଟେଲ ପୁରା ରୋମାନ୍ସ କରିବା।
ମୋ ପୂଜା ଆହୁରି ବାକି ଅଛି।
ତମେ କି ପୂଜା କରୁଛ କି? ଶୀଘ୍ର ପୂଜା ସାର।
ମୋ ପୂଜା ସରୁ ସରୁ ସନ୍ଧ୍ୟା ହେଇଯିବ।
ତମେ ଏମିତି କି ପୂଜା କରୁଛ କି?
ବାପାଙ୍କ ଦେହ ଖରାପ ଦିନ ମୁଁ ବ୍ରତ ରଖିଥିଲି। ବାପା ଭଲ ହେଇଗଲା ପରେ ମୁଁ ପୂର୍ଣ୍ଣାହୁତି ଦିନ ମନ୍ଦିର ଚାରିପଟେ 108 ଥର ବୁଲିବି। ବାପାଙ୍କୁ କହିଦିଏ, ତମେ ଯାଅ, ପୂର୍ଣ୍ଣାହୁତି ସରିଲେ ମୁଁ ଘରକୁ ଯିବି।
ହେଲା ବୁଢ଼ ବ୍ରତ କରୁଛ ଏ? ବାପା ତ ଆଜି ନହେଲେ କାଲି ମରିବେ। ତାଙ୍କ ପାଇଁ 108 ଥର ମନ୍ଦିର ଚାରିପଟେ ବୁଲି ଆସିଲେ କଣ ଆଉ 50 100 ବର୍ଷ ବଞ୍ଚିଯିବେ ନା କଣ?
କିଏ କେତେ ଦିନ ବଞ୍ଚିବ ସେ କଥା କିଏ କହିପାରିବ? ସମସ୍ତଙ୍କ ଜୀବନ ପଘା ପରା ଜଣଙ୍କ ହାତରେ। ମୁଁ ଏଇଥିପାଇଁ ବ୍ରତ ରଖିଛି, ବାପା ଯେତେ ଦିନ ବଞ୍ଚିବେ ଖୁସିରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ।
କେମିତିକା ମାଇକିନା ବାହା ହେଲି କେଜାଣି? ନା, ମୁଁ ତୋ ସ୍ୱାମୀ, ତୁ ମୋ କଥା ଚିନ୍ତା ନ କରି କଣ ଘର ସାରା ସମସ୍ତଙ୍କ କଥା ଚିନ୍ତା କରୁଛୁ?
ମୁଁ ସେ ଘରର ବୋହୂ, ସମସ୍ତଙ୍କ କଥା ଚିନ୍ତା କରିବା ମୋ ଦାୟିତ୍ୱ। ଏ ସିନ୍ଦୁରକୁ ଭଲ ଭାବରେ ଆଡ଼େଇ ଦେ, ସେଥିରେ ଲେଖାଥିବ ମୋ ଭାଇ ଡାକ୍ତର ହବ। ମୋ ହାତରେ ଏଇ ଶଙ୍ଖା ଦିପଟ ଦେଖୁଛୁ, ଇଏ ଗୋଟେ ସ୍ତ୍ରୀର ପ୍ରତୀକ ନୁହଁ? ନାଇଁ ନାଇଁ ମୋ ଭାଇ, ଇଏ ଶଙ୍ଖା ମୁଁ ସୁନ୍ଦର ଦେଖାଯିବା ପାଇଁ ପିନ୍ଧିଲି। ତୋ ପାଠ ପଢା ପାଇଁ ଖର୍ଚ୍ଚ ହଉଥିବା ଲକ୍ଷ ଲକ୍ଷ ଟଙ୍କାର ହିସାବ ହଉଛି ଏ ଶଙ୍ଖା ଦୀପ। ଜାଣିଛୁ, ମୁଁ ଯୋଉଦିନ ବାହା ହେଇ ପାଦରେ ଅଳତା ନାଇଲି, ସେ ମୋ ପାଇଁ ଅଳତା ନଥିଲା ରେ। ମୋ ଛାତିର କଲିଜାକୁ କାଟି ମୋରି ରକ୍ତରେ ମୁଁ ଅଳତା ନାଇଥିଲି। କାହିଁକି ଜାଣିଛୁ? ମୋ ଭାଇକୁ ଡାକ୍ତର କରିବି ବୋଲି। ଆଜି ତୁ କଣ କଲୁ? କଣ କରିଦେଲୁ ତୁ?
ମୋର ଭୁଲ ହେଇଯାଇଛି ଅପା, ତୁ ମତେ କ୍ଷମା କରିଦେ, ତା ନହେଲେ ମୁଁ ମରିଯିବି ଅପା, ମରିଯିବି।
ମୁଁ ମତେ ଭୁଲି ଯାଇ ନିଜକୁ ବିକ୍ରି କରିଦେଲି। ତୁ ସବୁ କିଛି ଭୁଲି ଯାଇ ପ୍ରେମ କରିବାକୁ ଆଗେଇ ଆସିଲୁ। ପ୍ରେମ କେମିତି ରେ ଧନ? ତୁ ଆକୁ ଭଲ ପାଇବା ଆଗରୁ ତୋ ଅପା କଥା ତୋର ଟିକେ ମନେ ପଡ଼ିଲାନି? ତୋ ସେ ଛୋଟି ଭଉଣୀ କଥା ତୁ ଟିକେ ଭାବିଲୁନି? ତୁ ପରା ସେଦିନ ମତେ କଥା ଦେଇଥିଲୁ, କହିଥିଲୁ, ଅପା, ମୁଁ ବାହା ହେବି କି ନାହିଁ ମୁଁ ଜାଣିନି, ହେଲେ ପ୍ରଥମେ ମୁଁ ମୋ ସାନ ଭଉଣୀର ବାହାଘର କରିବି। ଭୁଲିଗଲୁ ସେ ଶପଥ, ସେ ନିୟମ, ତୋ ଅପାର।